ଗାସ୍ ବିଲରେ ପହଞ୍ଚି ଯାଇଛି, ଦେଖିପାରୁଥିବ। ଟାଣା ସେମାନେ ଟାଣା ବ୍ୟାଟିଙ୍ଗ ବାବୁ ଆମର କୁଟା ଝୁଳୁଛନ୍ତି, ଦେଖିପାରୁଥିବ। ଦେଖନ୍ତୁ, କୁଟା ଝୁଳୁଛି ଏଇ। ଆଉ ତାଙ୍କର ମେସିନ୍ ଠେସର ପ୍ରାଚୀ ମେସିନ୍ର ଧାନ ପିଟି ଦେଇଥିଲେ। Hello guys, welcome back to ଗୋଟେ ମିନି ବ୍ଲଗ୍କୁ ସ୍ୱାଗତ କରୁଛୁ। କାଲି ତ ଯାଇଥିଲି ବାଲେଶ୍ୱର, ଆଜି ବାଲେଶ୍ୱର କୁଆଡ଼େ ବି ଯିବାର ନାହିଁ। ଆଜି ଘର ପାଖରେ, ଆଜି କୁଆଡ଼େ ଯିବାର ନାହିଁ, ଖାଲି ଘରେ ରହିବି। ଆଜି ମୋର ପଡ଼ିଯିବ ଛେଳି ଡ୍ୟୁଟି, ଛେଳି ଚରେଇତେ ଯିବି ଆଜି ବି। ଆଉ ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲ ଅଛି। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କର, ଫଲୋ କର, ସବସ୍କ୍ରାଇବ୍ କର, ବହୁତ ମାତ୍ରାରେ ଟିକେ ସାଙ୍ଗମାନଙ୍କୁ ସେୟାର କର। ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ ହେଉଛି। କାଲି ତମେ ଯାଇଥିଲେ ସର୍ଭିସିଂ କରତେ, ଗାଡ଼ି ସର୍ଭିସିଂ କରିକି ଆସିଲେ। ଆଉ ସର୍ଭିସିଂ ସାରିକି ଆଇଲା ବେଳକୁ, ଘରେ ପହଞ୍ଚିଲାକୁ ରାତି, ରାତି ବୋଲି ଦିନ 3ଟା ହେଇଗଲା। ଆଉ ଆଜି ଆଉ କାଲିକା ସେଠି ଗୋଟେ ଭିଡ଼ିଓ ଅପଲୋଡ଼ ସୁଟ୍ କରିଥିଲି, ବ୍ଲଗିଂ କରିଥିଲି। ବାଲେଶ୍ୱର ମହୋତ୍ସବ ପଡ଼ିଆର ବ୍ଲଗିଂ ହେଇଛି ସବୁ। ବାଲେଶ୍ୱର ମହୋତ୍ସବ ପଡ଼ିଆ ଭିଡ଼ିଓଟା ବି ଅପଲୋଡ଼ କରିଦେଇଛି ୟୁଟ୍ୟୁବକୁ ଯାଇକି, ଫଟାଫଟ ଦେଖନ୍ତୁ ଯାଇକି। ସେଠି ବି ଲାଇକ୍ କର, ଫଲୋ କର, ସବସ୍କ୍ରାଇବ୍ କର। ୟୁଟ୍ୟୁବକୁ ଯାଇକି ସର୍ଚ୍ଚ ମାରିଦିଅ, ମୋ ବାଦଲ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମୋ ଆଇଡ଼ି ନା, ୟୁଟ୍ୟୁବ୍ ଆଇଡ଼ି ନା। ଯାଇକି ଜଲ୍ଦି ଜଲ୍ଦି ସେଠି ଯାଇକି ସବସ୍କ୍ରାଇବ୍ କର ଫଟାଫଟ। କାଲି ମୁଁ ବାଲେଶ୍ୱର ମହୋତ୍ସବ ପଡ଼ିଆରେ ଯେଉଁ ବ୍ଲଗିଂ କରୁଥିଲି, ଲୋକମାନେ କେମିତି ଚାହୁଁଥିଲେ ମୋତେ, କେତେ ରିଆକ୍ସନ୍ ଦେଉଥିଲେ, ମୁଁ ଦେଖିଲା ବେଳକୁ ମୋତେ ବହୁତ ମାନେ ଖୁସି ଲାଗୁଥିଲା। ମାନେ ଲୋକମାନଙ୍କ ସାମ୍ନାରେ ଏମିତି ବ୍ଲଗିଂ କରାଯାଏ, କେମିତି ବ୍ଲଗିଂ କରୁଥିଲି। ମାନେ ଏତେ ଏତେ ଭିଡ଼ରେ ବି ମୁଁ ବ୍ଲଗିଂ କେବେ କରିନଥିଲି। କାଲି ମୁଁ ଫାର୍ଷ୍ଟ ଟାଇମ୍ କରିଥିଲି ସେଠି ବ୍ଲଗିଂ। ଆଉ ଲୋକମାନେ ମୋତେ ବହୁତ ଚାହିଁଲେ, ଦେଖିଲେ, ଭାବୁଥିବେ, ସେମାନେ ଭାବୁଥିବେ କ'ଣ କରୁଛି ଏମିତି ମୁହଁ ସାମ୍ନାରେ, ମାନେ ମୋବାଇଲ ଧରିକି କ'ଣ କହୁଛି ଏମିତି। ଆଜି ଚାଲନ୍ତୁ, ଆଜି ବର୍ତ୍ତମାନ ଉଠି ସାରିଛି, ଦାନ୍ତ ଫାନ୍ତ ଘଷି ଖାଇ ଖୁଆ ସାରିକି ଯିବା ଆଜି ଏଇ ବକରି ଚରେଇତେ। ଆଜି ବକରି ଡ୍ୟୁଟି ପଡ଼ିଯିବ ଆଜି ଆମର। ଆଉ ଚାଲନ୍ତୁ, ଖାଇ ଦେଇ ସାରିଲା ପରେ ପୁଣି ବ୍ଲଗିଂ କରିବା, କଥା ହେବା। ବର୍ତ୍ତମାନ ଗାସ୍ ଖିଆ ପିଆ ଆମର ସରିଗଲା। ଏବେ ଯିବା ବିଲକୁ, ବିଲକୁ ଯିବା ଛେଳି ଚରେଇତେ। ଆଉ ଛେଳି ଚରେଇତେ ଯିବା, ଚାଲନ୍ତୁ ଛେଳି ଚରିବା, ତାପରେ ଛେଳି ଚରେଇକା କଥା ହେବା। ଆଉ ଘାସ ବିଲରେ ପହଞ୍ଚି ଯାଇଛି, ଦେଖିପାରୁଥିବ। ଟାଣା ସେମାନେ ଟାଣା ବ୍ୟାଟିଙ୍ଗ ବାବୁ ଆମର କୁଟା ଝୁଳୁଛନ୍ତି, ଦେଖିପାରୁଥିବ। ଦେଖନ୍ତୁ, କୁଟା ଝୁଳୁଛି ଏଇ। ଆଉ ତାଙ୍କର ମେସିନ୍ ଠେସର ପ୍ରାଚୀ ମେସିନ୍ର ଧାନ ପିଟି ଦେଇଥିଲେ। ତାପରେ ସବୁ କୁଟା ଗୁଡ଼ା ସବୁ କାଣ୍ଡି କରିଦେଇଛନ୍ତି ଏଇଠି ବିଲର। ସେମାନେ ଏବେ କୁଟା ଝୁଳିବାର ବ୍ୟସ୍ତ ଅଛନ୍ତି। ତାଙ୍କୁ ଟିକେ ପଚାରିବା କେମିତି ଲାଗୁଛି କୁଟା ଝଡ଼ାଟା, କେମିତି ଲାଗୁଛି ବ୍ୟାଟିଙ୍ଗ ବାବୁ କୁଟା ଝଡ଼ାଟା କୁହନ୍ତୁ। ভালো লাগছে? ଜଲ୍ଦି ଜଲ୍ଦି କାଜ କରବ, ଜଲ୍ଦି ଜଲ୍ଦି କାଜ କରବ। ଆଉ ଦେଖିଲେ ତ ଆମର କୁଟା ଝଡ଼ା କେମିତି କୁଟା ଝଡ଼ା ହେଉଛି। ଆଉ ଆପଣମାନେ ବି ଯଦି ଝଡ଼ିଥିବେ କହିବେ କମେଣ୍ଟ ମାଧ୍ୟମରେ। ବର୍ତ୍ତମାନ ଯିବା ବିଲ ଆଡ଼କୁ, ଭିତରକୁ ଟିକେ ଯିବା, ଆମ ଛେଳି ଗୁଡ଼ାକୁ ଦେଖିବା। ସେଇଠି ଛେଳି ଚରୁଛନ୍ତି, ସେଟା ତ ସକାଳୁ ଫିଟେଇ ଦେଇକି ଛାଡ଼ି ଦେଇଛେ। ଚାଲନ୍ତୁ ମଇଦାନକୁ ଯିବା, ଛେଳି ମଇଦାନ। ଦେଖନ୍ତୁ ଗାସ୍, ମୋ ଛେଳି ଗୁଡ଼ା ଚରୁଛନ୍ତି। ଏଇ ଦେଖିପାରୁଥିବେ ମୋ ଛେଳି, ତିନିଟା ଛେଳି ନେଇକି ଆଜି ଆସିଛି ବିଲକୁ। ଦେଖନ୍ତୁ, ଦେଖିପାରୁଥିବ ମୋର ଏଇଠି ଦୁଇ ଜଣ ଦୁଇଟା ବକରି, ତାପରେ ଏଇଟା ଜଣେ, ତିନିଟା ବକରି ରଖିଛି, ଆଉ ବେଶୀ ରଖିନାହିଁ। ଆଉ ଆଗକୁ ରଖିବା। ଆଉ ଏବେ ଏଗୁଡ଼ା ଛୁଆ ଦେଲା ପରେ ଯାଇକି, ଆଉ ଛୁଆ ଦେଇନାହାନ୍ତି, ଛୁଆ ଦେଲା ପରେ ମେମ୍ବର ହେବେ, ସବୁ ଏଡ଼୍ ହେବେ। ଚାଲନ୍ତୁ, ଛେଳି ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗୁଛି? ଭଲ ଲାଗୁଛି ଲାଇକ୍ କର, ସବସ୍କ୍ରାଇବ୍ କର, ଫଲୋ କର, ସେୟାର କର। ଏଇଠି ଟିକେ ବସି ପଡ଼ିବା, ଖରା ଦେଇଛି ପ୍ରବଳ, ଯେଉଁ ଖରା ହେଉଛି, କାଟୁଛି ଖରା। ଛତା ଏକା ବି ଆଣିନେ। ଆପଣମାନଙ୍କୁ ମୋ ମିନି ବ୍ଲଗ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରିବ, ଫଲୋ କରିବ, ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କରି ଏମିତି ନୂଆ ନୂଆ ବ୍ଲଗ୍ ଆପଣମାନଙ୍କୁ ପ୍ରତ୍ୟେକ ଦିନ ସକାଳୁ ସକାଳୁ ଅପଲୋଡ଼ କରିବି, ସମସ୍ତେ ପ୍ରଥମେ ଦେଖିପାରିବ।